ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁଟାକି ସବୁ ପିଲାଙ୍କ ପାଇଁ ଦରକାର। ତ ଆପଣମାନେ ଜାଣିଥିବେ, ଆଗକୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, OSSSC ତରଫରୁ ଆପଣମାନଙ୍କ ପାଇଁ ପାଖାପାଖି 9000ରୁ ଉର୍ଦ୍ଧ୍ୱ ପଦବୀ ଆସିବ। ତ ଆପଣମାନେ ଜାଣିଥିବେ, ଏବେ ନର୍ସିଂ ଅଫିସରର ଭ୍ୟାକେନ୍ସି ବାହାରିଛି, ତାର ଏକ୍ଜାମ୍ ଡେଟ୍ ବି ଦିଆଯାଇଛି, ଯେଉଁଟାକି 19 ମାର୍ଚ୍ଚ। ତ ଏଇ ଭ୍ୟାକେନ୍ସିଟା କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ପାଳି ହେଲା ଆପଣଙ୍କର PO, junior assistant, RI, ARI, ଯାହା ବି ଆପଣଙ୍କର ଭ୍ୟାକେନ୍ସି ରହିଛି, ପାଖାପାଖି 9000 ପୋଷ୍ଟ ରହିଛି, ସେଗୁଡ଼ିକର ପାଳି। ତ ମୁଁ ଯାହା ବୁଝାବୁଝି କରିକି ପଚାରୁଥିଲି ବା ଇନଫର୍ମେସନ୍ ଅଛି ମୋ ପାଖରେ, ତ ସବୁଗୁଡ଼ିକର ରିକ୍ୱେସନ୍ OSSSC ପାଖରେ ଅଛି, ଗୋଟେ ଗୋଟେ କରିକି ଭ୍ୟାକେନ୍ସି ଆସିବ। ତ ଯେଉଁଗୁଡ଼ିକର ଯେଉଁ ଯେଉଁ ପୋଷ୍ଟ ଗୁଡ଼ିକର କମ୍ବାଇନ୍ ହେବା କଥା, ସେଇଗୁଡ଼ିକ ଗୋଟେ ଟାଇମ୍ରେ ଆସିବ। ଆଉ ଯେଉଁ ପୋଷ୍ଟ ଅଲଗା ଅଲଗା ବାହାରିବ, ଯେମିତିକି ଆପଣଙ୍କର VL double, HE double, ତ ଏଗୁଡ଼ିକ ଆପଣଙ୍କର ଅଲଗା ଅଲଗା ଆସିବ। ତ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କୁ ଡିଟେଲରେ କହିଦେଉଛି। ତ ଦେଖନ୍ତୁ, ଏବେ ଯେଉଁ ଓଡ଼ିଶା ପୋଲିସର ଭ୍ୟାକେନ୍ସି ବାହାରିଥିଲା, ତ ପାଖାପାଖି 4790ଟି କନଷ୍ଟେବଲର ପଦବୀ ବାହାରିଥିଲା ବା ଏବେ ତାର ଆପ୍ଲାଏ ଚାଲିଛି। 10 ତାରିଖ ଲାଷ୍ଟ ଡେଟ୍, ମାନେ କାଲିକି ତାର ଲାଷ୍ଟ ଡେଟ୍। ତ ବହୁତ ପିଲାମାନେ ଅନଲାଇନ୍ ଆପ୍ଲିକେସନରେ ରିଜେକ୍ଟ ହେଇଛନ୍ତି। ତ ମୁଁ ଏଇ ଭିଡ଼ିଓଟି କ'ଣ ପାଇଁ ଆଣିଲି ନା, ଏବେ ଯେଉଁ ଆପଣଙ୍କର OSSSC ତରଫରୁ ଭ୍ୟାକେନ୍ସି ବାହାରିବ, ଏଇଟା ଭାବି ନିଅନ୍ତୁ କି ଆପଣମାନଙ୍କ ପାଇଁ ଗୋଟେ ଶେଷ ସୁଯୋଗ। ତ ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରୁଛନ୍ତି କିମ୍ବା ଆପଣ ସବୁ କ୍ୱାଲିଫାଇ କରିକି ଗଲା ପରେ ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନେ ରିଜେକ୍ଟ ହୁଅନ୍ତୁ ନାହିଁ। ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କିମ୍ବା ଡକୁମେଣ୍ଟ ଭେରିଫିକେସନ୍, ତ ଏଇ ସମୟ ପାଇଁ, ମାନେ ଏଇ ଯେଉଁ ପ୍ରକ୍ରିୟାଟା ରହିଛି, ଆ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆଗୁଆ କରିକି ରଖିଥିବେ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲରେ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଚାଲନ୍ତୁ ଡିଟେଲରେ ଦେଖିବା, ଆପଣମାନେ କେଉଁ କେଉଁ ଡକୁମେଣ୍ଟକୁ ଅପଡ଼େଟ୍ କରିକି ରଖିଥିବେ, ଯେତେବେଳେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ, ସେତେବେଳେ ଆପଣମାନଙ୍କ ପାଖରେ ଅପଡ଼େଟ୍ ହେଇକି ଥିବ, ଯେମିତିକି ଆଉ ଆପଣ ପଛେ ଭାବିବେନି କି ମୁଁ ଆଗରୁ ଜାଣିଥିଲେ ଏ ଯାକ କରିଦେଇଥାନ୍ତି। ତ ମୁଁ ଆଗୁଆ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। ତ ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଡିଟେଲ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନେ ବି OSSSCର ଅପକମିଂ ରିକ୍ରୁଟମେଣ୍ଟ ପାଇଁ ଏବେଠାରୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ କମ୍ ମୂଲ୍ୟରେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ଆପଣମାନଙ୍କୁ 1100ରୁ ଉର୍ଦ୍ଧ୍ୱ ସବଜେକ୍ଟ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ସହିତ ଆପଣମାନଙ୍କୁ 60ରୁ ଅଧିକ full length mock test provide କରାଯିବ। ତ ପ୍ରତ୍ୟେକ କୋଶ୍ଚିନ୍ର ଆପଣମାନଙ୍କୁ ଡିଟେଲ୍ ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଇଂଲିଶଟାକୁ ଅଧିକ ଫୋକସ୍ କରାଯାଇଛି, ଇଂଲିଶର ମଧ୍ୟ ଆପଣମାନଙ୍କୁ ଡିଟେଲ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରାଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଡିଟେଲରେ କ'ଣ ରହିଛି ଡକୁମେଣ୍ଟ ଡିଟେଲ୍। ତ ଦେଖନ୍ତୁ, ମୁଁ ଏଇଥିରେ ଯାହା ଯାହା ଡକୁମେଣ୍ଟ ଲେଖାଯାଇଛି, ମୁଁ ଆପଣମାନଙ୍କ ପାଇଁ କେଉଁଟା ଦରକାର ସେଇଟା କହିଦେବି। ତ ଫାର୍ଷ୍ଟରେ ଦେଖନ୍ତୁ, ଆପଣଙ୍କର SC, ST, SEBC ଆଉ PWD certificate. ତ ଆପଣମାନଙ୍କର ଯଦି ଆର ଭ୍ୟାଲିଡ଼ିଟି ପଳେଇଛି, ତ ଆପଣମାନେ ଏଇଟାକୁ ବନେଇକି ରଖିଥାନ୍ତୁ। ଏଇଟା ଆପଣମାନଙ୍କୁ ବହୁତ ଦରକାର ହେବ। ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ପିଲା, ସେମାନେ ଏଇଟାକୁ ବନେଇକି ରଖିଥାନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା 5 ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଯେଉଁମାନଙ୍କର ବି ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ପଳେଇଛି, ସେମାନେ ଏବେଠାରୁ ହିଁ ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇକି ରଖିଥାନ୍ତୁ। ତ ଦେଖନ୍ତୁ, ଆହୁରି ବି ବହୁତ ପିଲା ପଚାରୁଥିଲେ କି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର କି OSSSCର ଅନଲାଇନ୍ ଆପ୍ଲିକେସନରେ? ତ ମୁଁ କହିବାକୁ ଚାହୁଁଛି, OSSSCର ଅନଲାଇନ୍ ଆପ୍ଲିକେସନରେ କୌଣସି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଗାଯାଏ ନାହିଁ କି ନମ୍ବର ବି ମାଗିବ ନାହିଁ। ତ ଆପଣମାନଙ୍କୁ କେବଳ SC, ST, SEBC, ଯେଉଁଟାକି ଆପଣଙ୍କ ରିଜର୍ଭ କ୍ୟାଟେଗୋରୀଙ୍କର ସାର୍ଟିଫିକେଟ୍ ମାଗିବ, ରେସିଡେଣ୍ଟ କରିକି ରଖିଥିବେ। ତା ସହିତ ଆପଣଙ୍କର ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ହଉ, +2 ହଉ, ମେଟ୍ରିକ୍ ହଉ, ତ ଏଗୁଡ଼ିକର ସାର୍ଟିଫିକେଟ୍ ଗୁଡ଼ିକ ରଖିଥିବେ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ଡକୁମେଣ୍ଟକୁ ନେଇକି। ଆପଣ ଏତିକି ହିଁ ଡକୁମେଣ୍ଟ କରନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ ହେଇଯିବ ବା ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଏତିକି ହିଁ ମାଗିବ। ଆଉ ଯେମିତି ଯାହାର ଏକ୍ସଟ୍ରା ରହୁଛି, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ସାର୍ଟିଫିକେଟ୍, ଏ ଯାକ ସେଇଟା ଏକ୍ସଟ୍ରା। କିନ୍ତୁ ଯେଉଁଟା ମ୍ୟାଣ୍ଡେଟୋରୀ ସବୁ ପିଲାମାନଙ୍କ ପାଇଁ, ମୁଁ ସେଇଟା କହିଦେଲି। ତ thank you.